ସବୁଠୁ ଶସ୍ତା 5G ସ୍ମାର୍ଟଫୋନ୍। ଲାଭା ଲଞ୍ଚ କଲା ଦେଶର ସବୁଠୁ ଶସ୍ତା 5G ସ୍ମାର୍ଟଫୋନ୍, ଦାମ 10,000ରୁ ବି କମ୍। ଦେଶରେ 5G ଲଞ୍ଚ ହେବା ପରେ ଏବେ ସମସ୍ତେ 5G ବ୍ୟବହାର କରିବା ପାଇଁ ଉତ୍ସୁକ। ବଜାରରେ ବିଭିନ୍ନ କମ୍ପାନୀର 5G phone ମଧ୍ୟ ଉପଲବ୍ଧ ରହିଛି। ଏହାରି ମଧ୍ୟରେ ସ୍ମାର୍ଟଫୋନ୍ କମ୍ପାନୀ ଲାଭା ଏହାର ସବୁଠୁ ଶସ୍ତା 5G ସ୍ମାର୍ଟଫୋନ୍ ଲାଭା ବ୍ଲେଜ୍ 5G ଭାରତରେ ଲଞ୍ଚ କରିଛି। ଏହା କମ୍ପାନୀର ବଜେଟ୍ 5G ସ୍ମାର୍ଟଫୋନ୍ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସ୍ମାର୍ଟଫୋନ୍ର ଫିଚର୍ ଏବଂ ଦାମ। ଲାଭା ବ୍ଲେଜ୍ରେ 6.5 ଇଞ୍ଚର 2.5D quad screen ଦିଆଯାଇଛି। ଏହାର ରିଫ୍ରେଶ୍ ରେଟ୍ 90 ହର୍ଜ ଅଟେ। ଏହି ଫୋନ୍ରେ ଅକ୍ଟାକୋର୍ ମିଡ଼ିଆଟେକ୍ ଡାଇମେନସିଟି 700 ପ୍ରୋସେସର ରହିଛି। ଫୋନ୍ରେ ମାଲି G57 MC2 GPU ରହିଛି। କମ୍ପାନୀ ଏଥିରେ 4 GB RAM ଦିଆଯାଇଛି। ଅବଶ୍ୟ ଏହି ଫୋନ୍ 3 GB virtual RAM ମଧ୍ୟ ରହିଛି, ଅର୍ଥାତ୍ ଏହାର ର୍ୟାମ୍କୁ 7 GB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏଥିରେ 128 ଜିବିର ଇଣ୍ଟରନାଲ୍ ମେମୋରି ରହିଛି। ଏହା ବ୍ୟତୀତ ଏହାର ଷ୍ଟୋରେଜକୁ SD card ସାହାଯ୍ୟରେ 1 TB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଫୋନ୍ ଆଣ୍ଡ୍ରଏଡ଼୍ 12 ଦ୍ୱାରା ପରିଚାଳିତ। ଫଟୋଗ୍ରାଫି କଥା କହିଲେ ଫୋନ୍ରେ ଟ୍ରିପଲ୍ ରିୟର୍ କ୍ୟାମେରା ଦିଆଯାଇଛି। ଏହାର ପ୍ରାଇମେରୀ କ୍ୟାମେରା 50 ମେଗାପିକ୍ସେଲର ଅଟେ, ଯେଉଁଥିରେ ଡେପ୍ଥ ସେନ୍ସର ଏବଂ ଏକ ମାକ୍ରୋ କ୍ୟାମେରା ରହିଛି। ଫୋନ୍ରେ 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। ଫୋନ୍ରେ ଫିଙ୍ଗରପ୍ରିଣ୍ଟ ସେନ୍ସର, ଡୁଆଲ୍ ସିମ୍, ବ୍ଲୁଟୁଥ୍ ଭଳି ଅନ୍ୟାନ୍ୟ ଫିଚର ରହିଛି। ଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ଲାଭା ବ୍ଲେଜ୍ 5Gକୁ 9999 ଟଙ୍କାର ପ୍ରାରମ୍ଭିକ ଦାମରେ କିଣିପାରିବେ। ଏହାକୁ ଇ କମର୍ସ ୱେବସାଇଟ୍ ଆମାଜନରୁ କିଣିହେବ। କମ୍ପାନୀ ଏହାକୁ ଗ୍ଲାସ୍ ବ୍ଲୁ ଏବଂ ଗ୍ଲାସ୍ ଗ୍ରୀନ୍ କଲର୍ ଅପସନ୍ରେ ଲଞ୍ଚ କରିଛି। କମ୍ପାନୀ ଫୋନ୍ରେ ଏକ ସୁବିଧା ମଧ୍ୟ ଦେଉଛି, ଯାହାଦ୍ୱାରା ଗ୍ରାହକଙ୍କୁ ଘରେ ବସି ମାଗଣା ସେବା ମିଳିଥାଏ, ଅର୍ଥାତ୍ ଆପଣ ଘରେ ବସି ଫୋନ୍ ଠିକ୍ କରିପାରିବେ। ଫୋନ୍ ଏବେ କିଣିବା ଦ୍ୱାରା କମ୍ପାନୀ 1599 ଟଙ୍କାର ପ୍ରୋବଡ୍ସ ମଧ୍ୟ କିଣିବାର ସୁଯୋଗ ଦେଉଛି। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଓଡ଼ିଆ ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।